ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ବରଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଟି ବାଲିପଡ଼ିଆ ମୌଜାରେ ଅବସ୍ଥିତ। ଏହାର ଖାତା ନମ୍ବର 111, ପ୍ଲଟ୍ ନମ୍ବର 277। କିସମ ଘରବାରିକୁ କିଛି ମୁଷ୍ଟିମେୟ ବ୍ୟକ୍ତି କବ୍ଜା କରି କାର୍ଯ୍ୟାଳୟ ସମ୍ମୁଖରେ ଏକ ଗୃହ ନିର୍ମାଣ କରିଛନ୍ତି। ସରକାରୀ ଓ ବେସରକାରୀ ଜମି ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ବେଆଇନ ଜବରଦଖଲ ଉଚ୍ଛେଦ କରୁଥିବା ଅଧିକାରୀଙ୍କ ନିଜସ୍ୱ କାର୍ଯ୍ୟାଳୟ ସମ୍ପତ୍ତି ଯଦି ଜବରଦଖଲକାରୀଙ୍କ ଲୁଟ୍ କରୁଛନ୍ତି, ତେବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଉଛି କାହିଁକି? ନୂତନ ଭାବରେ ଯୋଗ ଦେଇଥିବା ଦର୍ପଣ ତହସିଲଦାର ମାଫିଆମାନଙ୍କ ନିଦ ହଜାଇ ଦେଉଥିବା ବେଳେ ଖୁବ୍ କମ୍ ଦିନରେ ଦର୍ପଣ ତହସିଲଦାର ଅଞ୍ଚଳରୁ ବହୁ ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇପାରିଛନ୍ତି। କିନ୍ତୁ ଏ ଘଟଣାରେ ସେ କାରଣ ଦର୍ଶାଅ ନୋଟିସ୍ ଜାରି କରି ଚୁପ୍ ବସି ରହିଥିବା ଅନୁମାନ କରାଯାଉଛି। ଦେଖିବାକୁ ବାକି ରହିଲା, ମାଫିଆଙ୍କ ନିଦ ହଜେଇଥିବା ଦବଙ୍ଗ ତହସିଲଦାରଙ୍କ ଆଗକୁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହି ଘଟଣାର ସମସ୍ତ ତଥ୍ୟ ଓ ଜବରଦଖଲକାରୀଙ୍କ ନାମ ରାଜସ୍ୱ ନିରୀକ୍ଷକକୁ ଅବଗତ କରାଯାଇଥିବା ବେଳେ ଚିତ୍ତରଞ୍ଜନ ତ୍ରିପାଠୀ ଓରଫ ବୁଟୁଙ୍କୁ ଗତ 5 ତାରିଖ ବାଲିପଡ଼ିଆ ଗ୍ରାମର ଗିରୀଶ ତ୍ରିପାଠୀ, ସୁନୀଲ ତ୍ରିପାଠୀ, ସୁଶୀଲ ତ୍ରିପାଠୀ, ପିତା ସରୋଜ ତ୍ରିପାଠୀ ଓ ବଳରାମ ସାମଲଙ୍କ ପୁତ୍ର ପ୍ରଣବ ସାମଲ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ।
ବାଲିପଡ଼ିଆ, ଥାନା ବାଲଚନ୍ଦପୁର। ଘଟଣାଟା ହେଉଛି, ବରଦା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ କେତେକ ଯୁବକ ଏକ ଗୃହ ନିର୍ମାଣ କରୁଥିଲେ। ସେଇ ଗୃହକୁ ଆର୍ଆଇ ମହୋଦୟା ବାରଣ କଲେ ଏବଂ ତାଙ୍କୁ ମନା କଲେ ଯେ ଏ ଗୃହ ଏଠାରେ କରନ୍ତୁ ନାହିଁ। ସେ ତାଙ୍କୁ ନ ମାନି ସେ ଗୃହ ନିର୍ମାଣ କରି ଚାଲିଲା ପରେ ଦର୍ପଣ ତହସିଲଦାର ମହୋଦୟ ତାପରେ ଏକ ଏନକ୍ରୋଚମେଣ୍ଟ କେସ୍ କଲେ। ସେଇ ଏନକ୍ରୋଚମେଣ୍ଟ କେସ୍ କଲା ଫଳରେ ସେ ଯୁବକମାନେ ଉତ୍କ୍ଷିପ୍ତ ହୋଇ ଏବଂ ଭାବିଲେ ଯେ ମୁଁ ଆର୍ଆଇଙ୍କୁ ସମସ୍ତ ପ୍ରକାର ତଥ୍ୟ ଦେଇଛି ଏବଂ ତାଙ୍କ ନାମ ସବୁ ଦେଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ମୋର ଆର୍ଆଇଙ୍କ ସହିତ କୌଣସି ଯୋଗାଯୋଗ ନାହିଁ ଏବଂ ମୁଁ ସେ ତଥ୍ୟ ଦେଇନାହିଁ। ଗତ 5 ତାରିଖ ଦିନ ସେଇ ଯୁବକମାନେ, ବିଶେଷ କରି ଗିରୀଶ ତ୍ରିପାଠୀ, ସୁଶୀଲ ତ୍ରିପାଠୀ, ସୁନୀଲ ତ୍ରିପାଠୀ, ପ୍ରଣବ ସାମଲ ମୋ ଘର ଆଗରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତା'ର 3 ଦିନ ପରେ ମୁଁ ରାତି 8ଟାରେ ଫେରୁଥିବା ସମୟରେ 8 ତାରିଖ ଦିନ ଅତର୍କିତ ଭାବରେ ଧଳା କାର୍ ଯୋଗେ ସୁଭାଷ ତ୍ରିପାଠୀ ଓରଫ ଜିତୁ, ଆଶିଷ ତ୍ରିପାଠୀ ଓରଫ ବୁଟୁନ ଅତର୍କିତ ଭାବରେ ଆସି ମୋତେ ସଂଘବଦ୍ଧ ଆକ୍ରମଣ କଲେ ଏବଂ ଜୀବନରୁ ମାରିଦେବାକୁ ଉଦ୍ୟମ ମନେ କଲେ। ଯେଉଁ ସମୟରେ ଘଟଣା ଘଟିଲା, ସେଇଦିନ ରାତିରେ ମୁଁ ଥାନାରେ ପହଞ୍ଚିଲି ଏବଂ ଏଫଆଇଆର୍ ମଧ୍ୟ ଦେଲି। ଆଜିକୁ 21 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ଥାନା, ଚୁପ୍ ଧରି ବସିଛି। ଏଇଠି ଆପଣଙ୍କୁ ଗୋଟେ କହି ରଖିବାକୁ ଚାହେଁ, ଯେତେବେଳେ ଏଫଆଇଆର୍ ଦେଲି ତା'ର 2 ଦିନ ପରେ 10 ତାରିଖ ଦିନ ମନୋରଞ୍ଜନ ସେଠୀ ଏସ୍ଆଇ ଏହାର ତଦନ୍ତ ପ୍ରକ୍ରିୟା କରୁଥିଲେ ଗାଁରେ। ଆଶିଷ ତ୍ରିପାଠୀ ଏବଂ ସୁଭାଷ ତ୍ରିପାଠୀଙ୍କ ସାନ ଭାଇ ମୋତେ ଆଇଓଙ୍କ ସାମ୍ନାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପାଗଳ ଏବଂ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କଲେ ଏବଂ ମାରିବାକୁ ଉଠିଲେ। କିନ୍ତୁ ଆଇଓ ସେଠି ଚୁପ୍ ରହିଲେ, କୌଣସି ଇଏ ଦେଲେ। ଏଠି ଆଜିକୁ 21 ଦିନ ହେଲାଣି ବିତିଗଲାଣି, ମୁଁ ଘରକୁ ଫେରିପାରୁନି, ସେଠି ଉତ୍ତେଜନା ଲାଗି ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶା କଟକ ଏବଂ ଶ୍ରୀଯୁକ୍ତ ଆରକ୍ଷୀ ଅଧୀକ୍ଷକ ଯାଜପୁର ଜିଲ୍ଲାପାଳଙ୍କୁ ଯାଜପୁର ଅନୁରୋଧ କରୁଛି, ମୋତେ ସୁରକ୍ଷା ଦିଅନ୍ତୁ। ମୋ ଜୀବନ ପ୍ରତି ବିପଦ ଅଛି ଏବଂ ଖୁଲେ ଆମରେ ବୁଲୁଥିବା ସେଇ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରନ୍ତୁ।
ଏହି ଘଟଣା ଠିକ୍ 2 ଦିନ ପରେ ଗତ 8 ତାରିଖ ରାତ୍ରି 8 ଘଟିକା ସମୟରେ ବୁଟୁ ତ୍ରିପାଠୀ ବାଇକ୍ ଯୋଗେ ତାଙ୍କ କର୍ତ୍ତବ୍ୟସ୍ଥଳରୁ ଗୃହକୁ ଫେରୁଥିବା ସମୟରେ ଏକ ଧଳା କାର୍ ଯୋଗେ ଆସି ସୁଭାଷ ଚନ୍ଦ୍ର ଓରଫ ଜିତୁ, ଆଶିଷ ତ୍ରିପାଠୀ ଓରଫ ବୁଟୁନ ଅତର୍କିତ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଧିକାରୀ ତଦନ୍ତ ସାରି ଚୁପ୍ ବସିଛନ୍ତି। ଦୀର୍ଘଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ, ଏହି କେସ୍ର ତଦନ୍ତକାରୀ ଅଧିକାରୀ ହେଉଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ। ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ଶ୍ରୀଯୁକ୍ତ ବୁଟୁ ତ୍ରିପାଠୀ ତାଙ୍କ ବୟାନ ରଖିଥିବା ସମୟରେ ସେଠାରେ ଉପସ୍ଥିତ ଥିବା ସବା ସାନ ଭାଇ ପ୍ରକାଶ ତ୍ରିପାଠୀ ଓରଫ ଆଲୁ ବୁଟୁ ତ୍ରିପାଠୀଙ୍କୁ ପାଗଳ ଆକ୍ଷେପ କରିବା ସହ ମାରିବାକୁ ଉଦ୍ୟତ ହୋଇଥିଲେ। ଏ ସମସ୍ତ ଘଟଣାର ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ଘଟିଥିବା ବେଳେ ଅଧିକାରୀ ଚୁପ୍ ରହିଥିଲେ। କ'ଣ ପାଇଁ ଏପର୍ଯ୍ୟନ୍ତ ଅଧିକାରୀ ଚୁପ୍ ରହିଥିଲେ, ତାହା ଏକ ପ୍ରଶ୍ନବାଚୀ। Bureau report, state news ଓଡ଼ିଆ।